ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମୁଁ କୁମାର ପୂର୍ଣ୍ଣିମାର ଭିଡ଼ିଓ, ମାନେ ଆମର ବାଙ୍କିଶ୍ରୀ ଠାକୁରାଣୀ ଏଇଠି ଆମର ବୁଢ଼ୀମା ଯେଉଁ ପୂଜା ହେଲା, ତ ପୂର୍ଣ୍ଣିମା ଦିନ ତ ଗ୍ରହଣ ପଡ଼ିଯାଇଥିଲା ସେଦିନ, ତ ସେଥିପାଇଁ ଦିନବେଳା ହିଁ ପୂଜା ସବୁ ହେଇଗଲା। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିନଥିଲି, କାହିଁକିନା ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି। ଆଜି ସେ ଭିଡ଼ିଓଟା ସେୟାର କରିବି। ଆଉ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତେ ସାରା ସବସ୍କ୍ରାଇବର ହେଲେଣି, ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରହୁଛି, ଭିଡ଼ିଓକୁ ଆସିକି ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟ କରିବେ। ଯେଉଁମାନେ ଏବେ ଆସିଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓକୁ, ତ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କିଛି ଇଣ୍ଟରେଷ୍ଟିଂ ଅଛି ରେସିପି ଉପରେ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଭୁଲିଗଲ? କ'ଣ ଭୁଲିଗଲ? କିଛି ନାହିଁ ନା? ଆଉ ମୁଣ୍ଡିଆ ମାରିକି ଯିଅନି, ମନେ ପଡ଼ୁନି ତମର? ମୁଁ କହିଲି ଆଗା ମୁଣ୍ଡିଆ ମାରିବ ନାଇଁ? ହଁ, ଗୁଡ୍ ଗାର୍ଲ ମୋର। ହଁ ନା, ଆଉ ଦିଦିଙ୍କୁ ଗଲେ ମୁଣ୍ଡିଆ ମାରିଦେବ ହେଲା। ହଁ, ଯ ଯ, ଟ୍ୟୁସନ୍ ଯ, ଟାଟା କରିଦିଅ। ଉବା ଚାଲିଲା ଟ୍ୟୁସନ୍ ତାର। ସକାଳୁ ସକାଳୁ ତ ଚାହା ଟିକେ ନହେଲେ ମୁଣ୍ଡ ପୁରା ବଥାଏ। ମୁଁ ଟିକେ ଚାହା ଟିକେ କରିକି ଫାଷ୍ଟ ପିଇ ନିଏ। ଯା ମୁଣ୍ଡିଆ ମାରି ଚାଲ। ଆ ଟିକେ ତଳକୁ ଯା, ଯା ଝାଡ଼ି ହଉ, ସେଠି ଠିଆ ହେ, ଗ୍ଲାସଟା ଆଣେ, ଗ୍ଲାସ ପାଖରେ ଯା, ଭୋଗ ପାଖରେ ଠିଆ ହଉ।
କୁମାର ପୂର୍ଣ୍ଣିମା ଦିନ ତ ଗ୍ରହଣ ଲାଗିଥିଲା, ଆଉ ଗ୍ରହଣ ପାଇଁ ମୁଁ ରୋଷେଇ କରିଦେଇଥିଲି ପୁରୀ ଆଉ ମାନେ ମଞ୍ଜି ଚଣା ପକେଇକି ତରକାରୀ କରିଦେଇଥିଲି, ଆଉ ଏଇଠି ଫୁଲକୋବି ଚିପ୍ସ ଛାଣିଥିଲି। ହେଲା ଭାତ ବସେଇ ଦେଇଛି, ଫୁଟୁଛି। ଆଉ ଏଇଟା କିଏ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି। ଏଇଟା ଗୁଜିଆ ବୁଟ ଆଉ ମଟର ଚଣାକୁ ମୁଁ ରାତିରେ ବତୁରେଇ ଦେଇଥିଲି ଆଉ ବାଟିକି ବି ରଖିଦେଇଛି ସକାଳୁ। ଏବେ ଆକୁ ପକୁଡ଼ି ଛାଣିବା ଆଉ କିଛି ବରା କରିଦେବା। ସବୁ ତ ଛାଣିବାନି, କାହିଁକିନା ତେଲ ଜିନିଷ ବେଶୀ ଖାଇଲେ ଭଲ ନୁହଁ। ତ ପକୁଡ଼ି ଟିକେ ଛାଣିବି ଆଉ ତାକୁ ବରା ଟିକେ କରିବି। ତ କେମିତି କରିଛି ଦେଖନ୍ତୁ। ବଟା ଯାଇଥିବା ବୁଟରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଆପଣମାନେ ଚାହିଁଲେ ଖାଇବା ଖାର ବି ପକାଇ ପାରିବେ, କିନ୍ତୁ ମୁଁ ଖାଇବା ଖାର ପକାଉନି। ସବୁଦିନେ ଆମେ ଖାଇବା ଖାର ଯଦି ଆମ ଖାଇବାରେ ୟୁଜ୍ କରିବା, ତାହେଲେ ଏଇଟା ଆମର ଦେହ ପ୍ରତି କ୍ଷତିକାରକ ହେଇପାରେ। ସେଥିପାଇଁ ମୁଁ ଖାଇବା ଖାର ୟୁଜ୍ କରେନି। ଯଦି ଆମେ ଖାଇବା ଖାର ପକାଇକି ଚିପ୍ସ ଛାଣିବା କିମ୍ବା ପକୁଡ଼ି ଛାଣିବା, ତାହେଲେ ତେଲ ଅଂଶ ସିଏ ଭଲ ଭାବରେ ଛାଣି ହେଇକି ବାହାରିବ, କିନ୍ତୁ ମୁଁ ୟୁଜ୍ କରେନି। ଆଉ ଏଇଠି ଆମର ଭଲ ଭାବରେ ଛାଣିଦେଲେଣି, ଦେଖନ୍ତୁ ପକୁଡ଼ି ଛାଣିଦେଲି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ବି ଲାଗୁଛି ଆଉ ଟେଷ୍ଟ ବି ଲାଗିବ ମୋତେ ପୁରା ଆଶା ଅଛି। ମୁଁ ଖାଇଥିଲି, ପିଲାଦିନେ ଖାଇଥିଲି, ଆଉ କରିନଥିଲି। ସେତେବେଳେ ମୋ ଆଈ ବନେଇ ଦିଏ ଆଉ ଛାଣିକିରି ପକୁଡ଼ି ବରା କରେ, ମୋତେ ବହୁତ ଖାଇବାକୁ ପସନ୍ଦ ଲାଗେ। ଆଉ ମୁଁ ଟମାଟୋ କେଚଅପ୍ ରଖିଛି, ଆ ସହିତ ପକେଇକି ଖାଇବା ବହୁତ ଟେଷ୍ଟ ଲାଗିବ। ବହୁତ ଟେଷ୍ଟ ଲାଗୁଛି। ମଟର ଚଣା ଆଉ ଗୁଜିଆ ବୁଟ ଦୁଇଟି ଯାକୁ ବତୁରେଇକି ମୁଁ ବାଟିକି ୟାକୁ ପକୁଡ଼ି ବନେଇଛି, ଆଉ ବହୁତ ଟେଷ୍ଟ ବି ଲାଗୁଛି। ଆକୁ ଭାତ, ଡାଲି ଆଉ ଏ ଚିପ୍ସ ବି ଖାଇପାରିବା, ପ୍ଲସ୍ ଆକୁ ପଖାଳ ଭାତ ସହିତ ବି ଖାଇପାରିବା। ମୁଁ ପଖାଳ ଭାତ ସହିତ ହିଁ ଖାଇବି। ବହୁତ ଟେଷ୍ଟ। ଆପଣମାନେ ଘରେ ଏମିତି ୟୁନିକ୍ ଷ୍ଟାଇଲର ଟିକେ ବନାନ୍ତୁ, ବହୁତ ଭଲ ଲାଗିବ। କିଛି ତ ପକୁଡ଼ି ଛାଣିଦେଲି ଆଉ ପକୁଡ଼ିର ବି ଟେଷ୍ଟ ଆପଣମାନଙ୍କ ସହିତ ସେୟାର କରିଲି। ଆଉ ଏବେ ଏତିକି ବରା କରିଦେଉଛି, ତ ବରା ବି କରିଦେଲି। ଆକୁ ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଆ ପାଇଁ ଚିଲି ସସ୍ ହେଉ କିମ୍ବା ଟମାଟୋ ସସ୍ ହେଉ ଖାଇବ ଯଦି ବହୁତ ବଢ଼ିଆ ଲାଗିବ। ଏଇଠି ଆମର ମାମା ଆଉ ଚୁଟକି ଦାଦା ଘରକୁ ଯାଇଥିଲେ, ତା ପାଇଁ ଦାଦା କୁରକୁରି ଆଉ ମାନେ ପେଁକାଳି ଦେଇଛନ୍ତି ଆଉ ବିସ୍କେଟ୍ ଦେଇଛନ୍ତି। ସେ ଧରିକିରି ଖେଳୁଛି ଆଉ କୁରକୁରି ବି ଖାଉଛି। ଇଆଡ଼େ ମାମାଙ୍କୁ ବି ପକୁଡ଼ି ଦେଇ ଦେଇଛି, ମାମା ଖାଇକି ବି ବହୁତ ଭଲ ଲାଗୁଛି ବୋଲି କହିଲେ। ଆଉ ଚୁଟକି ବି ଖାଇ ତାଟିଆ ଭିଡ଼ିକି ନେଇକି ସିଏ ବି ଖାଇବାକୁ ଲାଗୁଛି। କେମିତି ଲାଗୁଛି ତା ପାଟିକି ଧରା ପଡ଼ିବ। ତ ସିଏ ବି ବହୁତ ପସନ୍ଦ କଲା ଖାଇବାକୁ, ତ ସେତିକି ବହୁତ। ଏଠି ଆମର ଖାଇବାକୁ ବାଢ଼ା ହେଇଯାଇଛି ଗରମ ପଖାଳ ଆଉ ମାନେ ବରା ବନେଇ ଦେଇଛି, ଆଉ ଏଠି ପକୁଡ଼ି ବନେଇ ଦେଇଛି। ଆଉ ଚୁଟକି ପାଇଁ ତ ଟମାଟୋ ଭଜା ଭାତ ଚୁଟକି ଖାଇବ, ଆଉ ପକୁଡ଼ି ଟିକେ ଟିକେ ଖାଇଦେଉଛି। ଆଉ ଏଇଟା ଖାଲି ଦୁଷ୍ଟଟା। କାହିଁ ଚୁଟକି ମାମା, ଟେଷ୍ଟ ଲାଗୁଛି? ଯିବା ଏବେ ଆମେ ଖାଇ ପକେଇବା। ଚୁଟକି ପାଇଁ ତ ଟମାଟୋ ଭଜା ହିଁ ଭାତ ତାକୁ ଭଲ। ଏବେ ଖାଇବାକୁ ମୋତେ ଘଣ୍ଟାଟେ ଲଗେଇବ ସିଏ, ଦୁଷ୍ଟ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବାକୁ ଭୁଲିବେନି। ଯେମିତି ମୋର ବିଶ୍ୱାସ ଅଛି ଆପଣମାନେ ନିଶ୍ଚିତ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟଟେ କରିବେ। ଆଉ ଯେଉଁମାନେ ଏବେ ନୂଆ ଆସିକି ଦେଖୁଛନ୍ତି ଭିଡ଼ିଓ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଷ୍ଟପ୍ କରିବା, ଆଉ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆପଣମାନଙ୍କ ସହିତ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।